କଲିକତା ରାଧାଗୋବିନ୍ଦ କର ହସ୍ପିଟାଲରେ ହୋଇଥିବା ବହୁଚର୍ଚ୍ଚିତ ଜୁନିୟର ଡାକ୍ତର ମୌମିତା ଦେବନାଥ ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୋଷୀକୁ କଠିନରୁ କଠିନ ଦଣ୍ଡବିଧାନ କରିବାକୁ ଦାବି କରି ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଛାତ୍ର ଜନତା ଦଳ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା କଲେଜ ଛକରୁ ବାହାରି ଲିଙ୍ଗପଡ଼ା, ଅଡ଼ଙ୍ଗ ବଜାର ଦେଇ ରାଧାନାଥ ଏମ୍ଇ ସ୍କୁଲ ନିକଟରେ ଥିବା ରାଧାନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଶେଷ ହୋଇଥିଲା। ବେଟି ବଚାଓ ବେଟି ପଢ଼ାଓ, ଏ ଏକ ଧୋକା ହେ, we want justice ଏବଂ ବିଭିନ୍ନ ନାରାରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ଘଟଣାରେ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରେରଣ କରାଯାଇଥିଲା।
କଲିକତାରେ ହେଇଥିବା ଡାକ୍ତର ଛାତ୍ରୀଙ୍କ ପ୍ରତି ଯେଉଁ ଆମର ହେଇଥିବା ଅନ୍ୟାୟଟା ଆମର ମାନେ ସେଇଟାକୁ ଆମକୁ ନ୍ୟାୟ ମିଳୁ, ଆମେ ସେଇଟା କେବଳ ଚାହୁଁଛେ। ସେଇଟାକୁ ଆମେ ଘୋର ନିନ୍ଦା କରୁଛେ ଯେଉଁଭଳିଆ ହେଇଛି, ମାନେ ନର ରାକ୍ଷସ ମାନଙ୍କର ଯେଉଁ ବୃଦ୍ଧି ହେଉଛି ଦିନକୁ ଦିନ, ଭାରତବର୍ଷରେ ଦିନକୁ ଦିନ ବୃଦ୍ଧି ହେଉଛି, ସେଇଟା ଡାଉନ୍ ହଉ। ଆଉ ଯେ ମାନେ ଆମକୁ ସରକାରଙ୍କ ପାଖରେ ଏତିକି କି ସେଥିପାଇଁ କିଛି ଦୃଢ଼ ନିଷ୍ପତ୍ତି ନିଆଯାଉ, କାହିଁକିନା ଆମେ ବି ନାରୀ, ଆମେ ବି ଆମ ନିଜକୁ ଏବେ ସୁରକ୍ଷିତ ମନେ କରୁନୁ। ଆସିକି ସ୍ୱାଧୀନତା ଆମକୁ 78 ବର୍ଷର ମିଳିଲାଣି, କିନ୍ତୁ ଆମେ ନିଜେ ରାତି 9ଟା କ'ଣ ଦିନ 12ଟାରେ ବି ଚାଲିବାକୁ, ଏକଲା ଚାଲିବାକୁ ଯୋଗ୍ୟ ନିଜକୁ ମାନେ ନିଜକୁ ଡର ଲାଗୁଛି କି କେମିତି ଏକଲା ଯିବୁ। ତ ସେଇଥିପାଇଁ ତାଙ୍କ ପ୍ରତି ମାନେ ଡକ୍ଟର ଛାତ୍ରୀଙ୍କୁ ନ୍ୟାୟ ମିଳୁ। ଆଉ ଆମର ହେଉଛି ଏଥିପ୍ରତି ନିହାତି ଦୃଢ଼ଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଏମିତି ବି କିଛି ନିଷ୍ପତ୍ତି ନିଆଯାଉ କି ଫ୍ୟୁଚରରେ ଯଦି ଏମିତି ଆଉ କିଛି ହୁଏ ସେମାନେ ନିଶ୍ଚୟ ଡରିବେ କି ହେଉଛି ମାନେ ଏମିତି କାଣ୍ଡ କରିବାକୁ ନିହାତି 10 ଥର ଡରିବେ।
ଆଜ୍ଞା ଦେଖନ୍ତୁ, ଏବେ ସମାଜ କି ପ୍ରଶ୍ନ ଉଠେଇବ? ଯଦି ଗୋଟେ ଝିଅଟେ ଯଦି ସେ କ'ଣ ବାହାରେ ଡ୍ୟାନ୍ସ କରୁଥିଲେ ନା ତାଙ୍କର କପଡ଼ା ଛୋଟ ଥିଲା? ସେ ତ ଗୋଟେ ଡକ୍ଟର ଥିଲେ ନା, ତାଙ୍କର ଡ୍ରେସ୍ ହ୍ୱାଇଟ୍ ଥିଲା, ତେଣୁ ସେ ତାଙ୍କ କର୍ମକ୍ଷେତ୍ରରେ ଥିଲେ। ତେଣୁ ତାଙ୍କ ପ୍ରତି ଯେଉଁ ଭଗବାନକୁ ଭଗବାନ କୁହନ୍ତି, ଦ୍ୱିତୀୟ ଭଗବାନ ବୋଲି କୁହନ୍ତି ଡକ୍ଟରଙ୍କୁ, ତାଙ୍କ ପ୍ରତି ଯେଉଁ ଭଳିଆ ଅନ୍ୟାୟ ହେଇଛି। ଆଜ୍ଞା, ଝିଅମାନେ ହେଉଛନ୍ତି ସୁନା, ପୁଅମାନେ ହେଉଛନ୍ତି ଲୁହା। ଲୁହାକୁ ସବୁବେଳେ ବାହାରେ ପକାଯାଏ, ଲୁହାକୁ କେହି ଉଠାନ୍ତିନି। ଝିଅମାନଙ୍କୁ ସୁନା ବୋଲି କୁହାଯାଏ ଏଇଥିପାଇଁ, ଝିଅମାନଙ୍କୁ ସୁନା ଭଳିଆ ତାକୁ ରଖାଯାଏ, ଫରୁଆ ଭିତରେ ରଖାଯାଏ ଏଇଥିପାଇଁ, ଝିଅମାନେ ହେଉଛନ୍ତି ଦେଶର ସମ୍ପଦ। ଯେଉଁ କୁହାଯାଉଛି ନାରୀ ନିର୍ଯାତନା ବନ୍ଦ କର, ଆଜ୍ଞା ଏଇଟା ଖାଲି କୁହାହେଉଛି, ଏଇଟା ସତରେ କରାଯାଉନି। ଏଇଟା ସରକାରଙ୍କୁ ନିହାତି ଏଇଟା ଆ ପ୍ରତି ପଦକ୍ଷେପ ନେବାକୁ ପଡ଼ିବ।
ନିହାତି ଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉ ଆଉ ଛାତ୍ରୀମାନଙ୍କ ପ୍ରତି ହେଉଥିବା ଏଇ ଅନ୍ୟାୟ ଉପରେ ନ୍ୟାୟ ମିଳୁ। ମାନେ ରାସ୍ତା ଉପରେ ଛାତ୍ରୀମାନଙ୍କୁ ବି ଧର୍ଷଣ କରାଯାଉଛି, ସେଗୁଡ଼ା ବି ବନ୍ଦ ହଉ। ଲୋକମାନେ ଦେଖୁଛନ୍ତି, ରାସ୍ତା ଉପରେ ଛାତ୍ରୀମାନଙ୍କୁ ଛୁରୀରେ ମାରି ଦିଆଯାଉଛି, କାଟି ଦିଆଯାଉଛି, ଲୋକମାନେ ବି ସେଠି କିଛି ବାହାରୁନାହାନ୍ତି। ମୁଁ ସମସ୍ତଙ୍କର ତ ଝିଅ ଥିବେ ନା, ସମସ୍ତେ ବି ବାହାରନ୍ତୁ ଝିଅମାନଙ୍କ ପ୍ରତି, ଝିଅମାନଙ୍କର ସୁରକ୍ଷା ପାଇଁ ସମସ୍ତେ ସୁରକ୍ଷା ପ୍ରଦାନ କରନ୍ତୁ ଝିଅମାନଙ୍କୁ। ନିହାତି ଭାବରେ ମାନେ ତାଙ୍କୁ ନ୍ୟାୟ ମିଳିବା ଦରକାର। ସେ ପୁଣି ଅନ୍ ଡ୍ୟୁଟିରେ ତାଙ୍କ ସହିତ ଏମିତି ହେଇଛି, ମାନେ ପ୍ରତିଟି ଛାତ୍ର କେମିତି ସୁରକ୍ଷା ପାଇପାରିବେ? ଛାତ୍ରୀ ମାନେ ରାସ୍ତାରେ ଚାଲିଲା ସମୟରେ ବି ସେମାନଙ୍କ ମାନେ ଅନକମ୍ଫର୍ଟେବୁଲ ଫିଲ୍ ହେଉଛି। ନିହାତି ସମସ୍ତଙ୍କୁ ସୁରକ୍ଷା ଦିଆଯାଉ।
ଦେଖନ୍ତୁ, ବହୁତ ଦୁର୍ଭାଗ୍ୟଜନକ ବିଷୟ ଭାବରେ ଆଜି ଇଏ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି। ବହୁତ ଦୁଃଖର ବିଷୟ ଯେ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ନାରୀମାନେ ଭାରତବର୍ଷ ସୁରକ୍ଷିତ ନାହାନ୍ତି। ଏହା ବହୁତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଇଏ ସଭ୍ୟ ସମାଜ ପାଇଁ ଏହା କେବେ ଗ୍ରହଣୀୟ ନୁହେଁ। ଯେଉଁଭଳି ଭାବରେ ନିର୍ମମ ଭାବରେ ୱେଷ୍ଟବେଙ୍ଗଲରେ ଏକ ମେଡ଼ିକାଲ କଲେଜ ଯେଉଁ ଜାଗାରେ ମାନେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆମେ ବିବେଚନା କରୁଛୁ, ସେ ଜାଗାରେ ଗୋଟେ ନିର୍ମମ ଭାବରେ ଜଣେ ଲେଡି ଡାକ୍ତରଙ୍କୁ ରାତିରେ ଗଣଧର୍ଷଣ, ତା ସହିତ ତାଙ୍କର ମୃତ୍ୟୁ, ତାଙ୍କ ମରାଯାଇଅଛି, ତାହାକୁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଏହି ଶୋଭାଯାତ୍ରା ମାଧ୍ୟମରେ ତାଙ୍କର ଅମର ଆତ୍ମାକୁ କେମିତି ସଦ୍ଗତି ମିଳିବ ସେ କାମନା କରୁଛୁ। ତତ୍ସହିତ ଏ ନ୍ୟାୟ ବ୍ୟବସ୍ଥା, ଯେ ଭାରତରେ ଯେଉଁ ନ୍ୟାୟ ବ୍ୟବସ୍ଥା ବର୍ତ୍ତମାନ ଅଛି, ଗୋଟେ ଲେଟ୍ ନ୍ୟାୟ ବ୍ୟବସ୍ଥା ହେଉଛି ଗୋଟେ ଦଣ୍ଡ ସ୍ୱରୂପ ବର୍ତ୍ତମାନ ପରିଣତ ହୋଇଯାଇଛି ଏବଂ ଏହା ମାଧ୍ୟମରେ ଆମେ ଏକ ମେମୋରାଣ୍ଡମ୍ ଦେଉଛୁ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏକି ଡି ୱାଇ ଚନ୍ଦ୍ରଚୂଡ଼ ମହାଶୟ ଅଛନ୍ତି, ତାଙ୍କୁ କହୁଛୁ ଇଏ ନ୍ୟାୟ ପ୍ରକ୍ରିୟାକୁ କେତେ ଜଲ୍ଦି ତ୍ୱରିତ ଭାବରେ ସାରିପାରିବେ, ତା ଦ୍ୱାରାକୁ ଯେଉଁ ଗୋଟେ ଲାଇଫ୍ ନଷ୍ଟ ହେଇଛି ବା ଯେଉଁ ଜୀବନ ହାନି ହେଇଛି ତାହାକୁ ତ ଆମେ ଫେରାଇ ପାରିବୁ ନାହିଁ, କିନ୍ତୁ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯାଉ, ଯାହାଫଳରେ କି ଆଗାମୀ ଦିନରେ କୌଣସି ଲୋକ ବା କୌଣସି ଅଭଦ୍ର ବା ଅପରାଧୀ ଏଭଳି କାର୍ଯ୍ୟ କରିବା ପାଇଁ କେବେ ମଧ୍ୟ ସ୍ୱପ୍ନରେ ଭାବିବ ନାହିଁ। ସେଭଳି
କଲିକତାରେ ଘଟିଥିବା, କଲିକତା ଖଲିକୋଟରେ ଘଟିଥିବା ନାରୀ ପ୍ରତି ଯେଉଁ ଅଭାବନୀୟ ଘଟଣା, ଜଣେ ଡାକ୍ତର ପ୍ରତି 16 16 ଘଣ୍ଟା କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ଗଣଦୁଷ୍କର୍ମ ଘଟିଛି, ଏହା ପ୍ରତି ବିଜୁ ଛାତ୍ର ଜନତା ଦଳ ଏହାକୁ ବହୁତ ନିନ୍ଦନୀୟ ଅବସ୍ଥାରେ ଦେଖୁଛି, ଏହାକୁ ଛି ଚାକର କରୁଛି ଏବଂ ଭାରତ ସରକାରଙ୍କୁ ମୋ ତରଫରୁ ଗୋଟେ ଅନୁରୋଧ ରହିବ, ଆଉ ବିଜୁ ଛାତ୍ର ଜନତା ଦଳ ଉପେନ୍ଦ୍ରନାଥ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ଅନୁରୋଧ ରହିବ, ନାରୀମାନଙ୍କୁ ଯଥେଷ୍ଟ ନ୍ୟାୟ ପ୍ରଦାନ କରିବା ଏବଂ ନାରୀମାନେ କେମିତି ସୁରକ୍ଷିତ ରହିବେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଭାରତ ସରକାରଙ୍କ ପ୍ରତି ଦାବି ରହିବ। ବନ୍ଦେ ଉତ୍କଳ ଜନନୀ।
ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ମହାପାତ୍ର, ମନୋଜ ସାମଲ, ରମେଶ ସିଂ, ସାହେବ ଖାନ କାଦ୍ରି, ଅଶୋକ ପାତ୍ର, ଶୁଭ୍ରାଂଶୁ ଆଚାର୍ଯ୍ୟ, ରାଜେଶ ନାୟକ, ଉଦିତ କୁମାର ଦାସ, ଇପ୍ସିତା ସେଣ, ଅଙ୍କିତା ଗିରି, ସଞ୍ଜୀବନୀ ରାଉତ, ରୋହିତ ବେହେରା, ଚନ୍ଦ୍ରଶେଖର ଲେଙ୍କା, ସୁରେଶ ରଣା, ଚିନ୍ମୟ ନାୟକ, ରାଜେନ୍ଦ୍ର ଲେଙ୍କା, ଶେଖ ସାହିଲ, ଓମପ୍ରକାଶ ରାଉତ, ରଶ୍ମିରଞ୍ଜନ ମିଶ୍ର, ଆନନ୍ଦ ଦଳେଇଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
Beti Bachao, Beti Padhao. We want justice.
ନିର୍ଯାତନା ବନ୍ଦ ହୋ। ଆସରେ ଭାଇ, ନାରୀ ନିର୍ଯାତନା ବନ୍ଦ ହୋ। ଆରେ ଭାରତ ବର୍ଷରେ ନାରୀ ନିର୍ଯାତନା ବନ୍ଦ ହୋ। ହିଂସା ଭାବ ଆଉ ଚଳିବ ନାହିଁ। ଆରେ ଭାରତ ବର୍ଷରେ ନାରୀ ନିର୍ଯାତନା ଚଳିବ ନାହିଁ। ଆରେ ଯଦି ଚଳିବ, ଛାତ୍ର ଜନତା ଦଳ ଜବାବ ଦେଇଛି, ଜବାବ ଦେବ, ଦେବ। ଯଦି ଚଳିବ, ଉପେନ୍ଦ୍ରନାଥ ଛାତ୍ର ଏକତା ଜବାବ ଦେଇଛି, ଜବାବ ଦେବ।